ତାମିଲନାଡୁରେ ବଦଳି ଯାଇଛି ଚିତ୍ର। ତାମିଲନାଡୁରେ ଆସିଛି ରିସର୍ଟ ପଲିଟିକ୍ସ ଆରମ୍ଭ ହୋଇଯାଇଛି। ତାମିଲନାଡୁ ବିଧାନସଭା ନିର୍ବାଚନରେ କୌଣସି ଦଳକୁ ସ୍ପଷ୍ଟ ବହୁମତ ନ ମିଳିବା ପରେ ରାଜ୍ୟରେ ପୁଣି ଥରେ ଏବେ ରିସର୍ଟ ପଲିଟିକ୍ସ ଆରମ୍ଭ ହୋଇଛି। ଅଭିନେତା ବିଜୟଙ୍କ ନେତୃତ୍ୱାଧୀନ ଟିଭିକେ ସର୍ବାଧିକ ଆସନ ଜିତିଥିଲେ ମଧ୍ୟ ସରକାର ଗଠନ ପାଇଁ ଆବଶ୍ୟକ ସଂଖ୍ୟା ଗୋଟାଇବାରେ ବିଳମ୍ବ ହେଉଥିବାରୁ ଏଭଳି ସ୍ଥିତି ଉପୁଜିଛି। ଏଆଇଏଡିଏମ୍କେ ବିଧାୟକଙ୍କୁ ପୁଡୁଚେରୀକୁ ସ୍ଥାନାନ୍ତର କରାଯାଇଛି। ବିଧାୟକମାନଙ୍କୁ ଅନ୍ୟ ଦଳକୁ ଯିବାରୁ ରୋକିବା ପାଇଁ ଏଆଇଏଡିଏମ୍କେ ନିଜର 28 ଜଣ ନବନିର୍ବାଚିତ ବିଧାୟକଙ୍କୁ ପୁଡୁଚେରୀର ଏକ ସମୁଦ୍ରକୂଳିଆ ରିସୋର୍ଟକୁ ପଠାଇ ଦେଇଛି। ତେବେ ଟିଭିକେର ରିସୋର୍ଟ ଷ୍ଟ୍ରାଟେଜି ମଧ୍ୟ ଆରମ୍ଭ ହେବ। ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଭାବରେ 108ଟି ଆସନ ଜିତିଥିବା ଟିଭିକେ ମଧ୍ୟ ନିଜ ବିଧାୟକମାନଙ୍କୁ ମହାବଳୀପୁରମର ଏକ ରିସୋର୍ଟରେ ରଖିଥିବା ଖବର ଆସୁଛି। ତେବେ ସରକାର ଗଠନରେ ଏପର୍ଯ୍ୟନ୍ତ ଜାରି ରହିଛି ଅନିଶ୍ଚିତତା। ଟିଭିକେ ପାଖରେ ସଂଖ୍ୟା ଗରିଷ୍ଠତା 118 ନଥିବାରୁ ରାଜ୍ୟପାଳ ଏପର୍ଯ୍ୟନ୍ତ ବିଜୟଙ୍କୁ ସରକାର ଗଠନ ପାଇଁ ଅନୁମତି ଦେଇନାହାନ୍ତି। କଂଗ୍ରେସ ଟିଭିକେକୁ ସମର୍ଥନ ଦେବାକୁ ଘୋଷଣା କରିଥିବା ବେଳେ ଅନ୍ୟ ଦଳ ସହିତ ଆଲୋଚନା ଜାରି ରହିଛି। ତେବେ ପୁରୁଣା ଦୃଶ୍ୟର ମଧ୍ୟ ପୁଣି ପୁନରାବୃତ୍ତି ଦେଖିବାକୁ ମିଳୁଛି ତାମିଲନାଡୁରେ। ଏ ଘଟଣାର 2017ର କୁଭାଥୁର ଘଟଣାକୁ ମନେ ପକାଉଛି, ଯେତେବେଳେ ଶଶିକଳା ଏବଂ ଓ ପନିରସେଲଭମଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା, ସେତେବେଳେ ବିଧାୟକମାନଙ୍କୁ ରିସୋର୍ଟରେ ରଖାଯାଇଥିଲା। ବର୍ତ୍ତମାନ ରାଜ୍ୟରେ ଏକ ଅସ୍ଥିର ରାଜନୈତିକ ପରିବେଶ ସୃଷ୍ଟି ହୋଇଛି ଏବଂ ବିଧାୟକମାନଙ୍କୁ ଘୋଡ଼ା ବେପାରରୁ ରକ୍ଷା କରିବା ପାଇଁ ରାଜନୈତିକ ଦଳମାନେ ରିସୋର୍ଟକୁ ମୁଖ୍ୟ ଆଶ୍ରୟସ୍ଥଳୀ ଭାବରେ ବାଛିଛନ୍ତି। ତେବେ ସଂଖ୍ୟାଗରିଷ୍ଠତା ପାଇଁ ସମର୍ଥନ। ଟିଭିକେ ମୋଟ 234ଟି ଆସନରୁ 108ଟି ଆସନ ଜିତି ସବୁଠାରୁ ବଡ଼ ଦଳ ଭାବରେ ଉଭା ହେଉଛି। କିନ୍ତୁ ସରକାର ଗଠନ ପାଇଁ ଆବଶ୍ୟକ ମ୍ୟାଜିକ୍ ନମ୍ବର ହେଉଛି 118 ଏବଂ 10ଟି ଆସନ ପଛରେ ଅଛି ଏବେ ଟିଭିକେ। ତେଣୁ ବିଜୟ ଏବେ କଂଗ୍ରେସର 5ଟି ଆସନ ଏବଂ ଅନ୍ୟ କିଛି ସ୍ୱାଧୀନ ବା ଛୋଟ ଦଳର ସମର୍ଥନ ଲୋଡ଼ୁଛନ୍ତି। ବିଧାୟକମାନଙ୍କୁ ସୁରକ୍ଷିତ ରଖିବାକୁ ଏହି ରିସର୍ଟ ପଲିଟିକ୍ସ ଜାରି ରହିଛି। ବିରୋଧୀ ଦଳ, ବିଶେଷ କରି ଡିଏମ୍କେ, ଏଆଇଏଡିଏମ୍କେ ଯେପରି ଟିଭିକେର ନବନିର୍ବାଚିତ ବିଧାୟକମାନଙ୍କୁ ନିଜ ଆଡ଼କୁ ନ ନେଇ ଯାଆନ୍ତି, ହର୍ସ ଟ୍ରେଡିଂ ନ ହୁଏ, ସେଥିପାଇଁ ବିଜୟ ମଧ୍ୟ ନିଜ ଦଳର ବିଧାୟକମାନଙ୍କୁ ଚେନ୍ନାଇ ନିକଟସ୍ଥ ମହାବଳୀପୁରମର ଏକ ରିସୋର୍ଟରେ ରଖିଛନ୍ତି। ତାମିଲନାଡୁ ରାଜନୀତିରେ ରାଜ୍ୟପାଳଙ୍କର ମଧ୍ୟ ଭୂମିକା ଅନେକ। ବର୍ତ୍ତମାନ ଚିତ୍ର କିଛି ଆସୁଛି ଯେ ବିଜୟ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇଥିଲେ। ଯଦି ସେ ଅନ୍ୟ ଦଳର ସମର୍ଥନ ପତ୍ର ଦାଖଲ କରିଥାନ୍ତି, ତେବେ ରାଜ୍ୟପାଳ ତାଙ୍କୁ ଶପଥ ଗ୍ରହଣ ପାଇଁ ଆମନ୍ତ୍ରଣ କରିବେ। ତେବେ ବହୁମତ ନଥାଇ ଶପଥ ଯଦି ନିଅନ୍ତି, ଫ୍ଲୋର ଟେଷ୍ଟ ବାଧ୍ୟତାମୂଳକ ହୁଏ ଏବଂ ଥରେ ଶପଥ ନେବା ପରେ ବିଜୟଙ୍କୁ ବିଧାନସଭାରେ ନିଜର ବହୁମତ ପ୍ରମାଣ କରିବାକୁ ପଡ଼ିବ। ଏହି ସମୟରେ ହିଁ ଜଣାପଡ଼ିବ ଯେ ରିସର୍ଟ ପଲିଟିକ୍ସ ଦ୍ୱାରା ସେ ନିଜ ବିଧାୟକମାନଙ୍କୁ ଏକାଠି ରଖିବାରେ କେତେ ସଫଳ ହୋଇଛନ୍ତି। ବିଜୟ ଏବେ ୱେଟ୍ ଆଣ୍ଡ ୱାଚ୍ ନୀତି ଆପଣାଇଛନ୍ତି, ଯଦ୍ୱାରା ସେ କୌଣସି ପ୍ରକାରେ 118 ଜଣ ବିଧାୟକଙ୍କର ସମର୍ଥନ ହାସଲ କରି ତାମିଲନାଡୁରେ ପ୍ରଥମ ଥର ପାଇଁ ଟିଭିକେ ସରକାର ଗଠନ କରିପାରିବେ।